ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। କିଛି ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ସାଚିକୁ ବହୁତ ଥଣ୍ଡା ହେଇଥିଲା। ମାନେ ବାଙ୍ଗାଲୋରରେ ଟିକେ ୱେଦର ଚେଞ୍ଜ ହେଉଛି, ସେଥିପାଇଁ କି ଛୁଆମାନଙ୍କୁ ତ ଥଣ୍ଡା ଲାଗି ହିଁ ରହୁଛି। ତ ଫାଇନାଲି ବହୁତ ଦିନ ପରେ ଆମେ ଘରୁ ବାହାରିଥିଲୁ, କାରଣ ଆମେ ଇନଷ୍ଟାଗ୍ରାମ ଆଡ଼୍ ଦେଖି ଆମେ ପଳେଇ ଆସିଥିଲୁ ରେଡ଼ିସନ୍ ବ୍ଲୁ, କାରଣ ଏଇଠି କୁଆଡ଼େ ସବୁ ବ୍ରାଣ୍ଡ 50 ଟୁ 60% ଅଫ୍ ଥିଲା। ପହଞ୍ଚିକି ଦେଖେ ତ କିଛି ବି 50 ଟୁ 60% ଅଫ୍ ନଥିଲା। ସବୁ ପୁରୁଣା ଯେମିତି ଲାଗୁଥିଲା, ପିଲାମାନେ ସବୁ ଡ୍ରେସ୍ ୟୁଜ୍ କରି ପକେଇଛନ୍ତି। ମୁଡ଼୍ ଅଫ୍ ହେଇଗଲା, ଏତେ ବାଟ ଆସିଲୁ। ତ ସେଥିପାଇଁ ସ୍ୱାମୀଙ୍କୁ କହିଦେଲି ମୋର ଗୋଟେ ଦୁଇଟା ରିଲ୍ ବନେଇଦେବାକୁ। ଆଉ ସ୍ୱାମୀ ଦେଖନ୍ତୁ ରିଲ୍ ବନଉଛନ୍ତି, ମୁଁ କୁଆଡ଼େ, କ୍ୟାମେରା କୁଆଡ଼େ, ଛାଡ଼। ସନ୍ଧ୍ୟାବେଳେ ବୁଲାବୁଲି କରି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। କ'ଣ ଖାଇବୁ ଭାବୁଥିଲୁ, ତ ସାଙ୍ଗର କଲ୍ ଆସିଲା, କହିଲା କି ଆସ ଆମ ଘରକୁ, ଡିନର୍ କରିବ। ଜଲ୍ଦି ଯାଇ ପହଞ୍ଚି ଯାଇଥିଲି। ଭାବିଲି ସାଙ୍ଗ ଗୋଟେ ହେଲ୍ପ କରିବି, କିନ୍ତୁ ମ୍ୟାଡ଼ାମ୍ ମୋତେ କହୁଛନ୍ତି, ଯା ଚୁପଚାପ ଟିଭି ଦେଖିବ, କିଛି ହେଲ୍ପ କରିବା ଦରକାର ନାହିଁ। ଦେଖୁଛନ୍ତି ତ? ଆଉ ମ୍ୟାଡ଼ାମକୁ ଏଠି ପୁରା ଭୋକରେ ଆଳୁ ଚାଉଳ ହେଇକି ଆସି କିଚେନ୍ ରୁମ୍ରେ ଠିଆ ହେଇଯାଇଛନ୍ତି। ଖାଇବା କିଛି ଆମର ଏମିତି ଥିଲା। ଆଉ ଆଜିର ଶିକ୍ଷା ହେଉଛି, କେବେ ବି ଇନଷ୍ଟାଗ୍ରାମ ଆଡ଼୍ ଦେଖି କୁଆଡ଼େ ବି ଯିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଟିକେ ତମ ବଡି ଦେଖେଇଦେଲ, ବଡି। ଓ।